ଦୀନ ଦୟା କର ଦୀନବନ୍ଧୁ। କର ଯୋଡ଼ି ତୁମ ପାଦେ।
ନାରାୟଣ ପରମୂର୍ତ୍ତି ନାରାୟଣ ପରାମୁକ୍ତି। କୃଷ୍ଣ ବସୁଦେବ ସୁତଂ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଯେ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଏ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ, ଭର୍ଣ୍ଣା ଭର୍ଣ୍ଣ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। କେତେ ଦିନ ପାଇଁ ଭବରଙ୍ଗ ମଞ୍ଚେ ନାଟୁଆ ସାଜିଛୁ ବାୟାରେ। କେତେ ଦିନ ନାଟୁଆ କେତେ ଦିନ ବଢିଲୁ ବଢିଲୁ ଏହି ଭବ କେତେ ଦିନ ଛାଡ଼ିକି ଯା, ଛାଡ଼ିକି ଯା। ବଢିଲୁ ତୁ ଇନ୍ଦ୍ର ନୀଳ ଭବନରେ ଚଢ଼ିଲୁ, ଦିନେ ବଢିଲୁ ତୁ ଇନ୍ଦ୍ର ଆଉ ପଢିଲୁ ନାହିଁ ତୁ ଗୀତା, ଆଜ ଆରେ କେତେ ଦିନ ପାଇଁ ନାଟୁଆ କୃଷ୍ଣ ବସୁଦେବ ସୁତ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ, କେ କୃଷ୍ଣ ବନ୍ଦେ ଜଗତ ଗୁରୁ। ପରମ ପ୍ରେମମୟ, ପରମ କାରୁଣିକ, ବିଶ୍ୱବନ୍ଦ୍ୟ, ପରମ ଅର୍ଚ୍ଚନୀୟ, ପରମ ବନ୍ଦନୀୟ ପ୍ରଭୁ ସତ୍ୟନାରାୟଣ ଦେବ, ଯୋଉ ପ୍ରଭୁଙ୍କର ଭକ୍ତାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଢାଳି ପୂର୍ଣ୍ଣ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ତଥା ପରିମଣ୍ଡିତ ଗାଇଛି କବି ଏ ଓଡ଼ିଶାର ଗୌରବମୟ ଐତିହ୍ୟ ପୁରୁଷ ଆପଣମାନଙ୍କର କବି ବନମାଳୀ ପଦୁଟିଏ ଲେଖିଲେ, ପୂର୍ଣ୍ଣରେ କେତେ ଦିନ ପାଇଁ ଭବ
ଆଜ୍ଞା। ରଙ୍ଗମଞ୍ଚେ ନାଟୁଆ
ନାଟୁଆ ସାଜିଛୁ ବାୟାରେ।
ସମସ୍ତ ମୋର ଜ୍ଞାନୀ ଗୁଣୀ ଜନମାନ ଭାଇମାନ ମାଲୋ, ଇଏ ସଂସାର ଗୋଟିଏ ରଙ୍ଗମଞ୍ଚ।
ଏ ଭାଇଆ ଏ
ରଙ୍ଗମଞ୍ଚ ଉପରେ ନାଟ୍ୟ କଳାକୁ ପ୍ରଦର୍ଶନ କରିବା ପାଇଁ ନାଟ୍ୟକାର ମାନେ ରଙ୍ଗମଞ୍ଚ ଉପରେ ନାଟ୍ୟକଳା ପରିବେଷଣ କରି ରାତି ପାହିଯିବା ପରେ ଯେମିତି ବ୍ୟକ୍ତିଗତ ନାମକୁ ଧାରଣ କରିଥାନ୍ତି, ସେମିତି ଇଏ ସଂସାର ରଙ୍ଗମଞ୍ଚ ଉପରେ ଆପଣମାନେ, ଆମେ, ମୁଁ ସମସ୍ତେ ଜଣେ ଜଣେ ଅଭିନେତା।
ଆରେ ହରି ବାବାରେ ଏ ଏ ଅଭିନେତା, ଆମେ ସବୁ ଅଭିନେତ୍ରୀ। କଣ କଲା ସିଏ?
ବାଲ୍ୟଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ ଜୀବନ ସାରା ଆମେ ସମସ୍ତେ କେବଳ ଅଭିନୟ କରିଚାଲିଛୁ।
ବାବାରେ, ଅଭିନୟ, କୋଉ ଅଭିନୟ ମାତ୍ର
ପୂର୍ଣ୍ଣରେ ଦିନେ ଇଏ ମଣିଷ ଜୀବନର ଇଏ ଅଭିନୟ ଦିନେ ସରିଯିବ।
ସରିବ? କେଉଁ ଦିନ ସରିବ ଅଭିନୟ?
ଗୋଟାଏ ପଦ କହିବି, ଆପଣମାନଙ୍କର ବାଲେଶ୍ୱର ଜିଲ୍ଲା ଅଞ୍ଚଳର ପୁଅ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଏଇଥିପାଇଁ ଗୋଟାଏ ପଦ କହିଲେ ଇଏ ସଂସାର ଆରେ ରଙ୍ଗମଞ୍ଚ ଆମେ ସର୍ବେ ଅଭିନେତା, ଆରେ ରଙ୍ଗ ଆମେ ସର୍ବେ ଆଉ କେହି କିଛି ଆଉ ସେ ଏଇ ତ ହଉଛି ମଣିଷ ଜୀବନର ଅଭିନୟ ଆଜ୍ଞା।
ଏ ମହାଦେବ କହିଲେ
ସମସ୍ତ ମୋର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନ, ଆପଣମାନେ ବିଚାର କରିବେ ହରି କଥାକୁ ଟିକେ ଆପଣମାନେ ଧ୍ୟାନ ଦେବେ। କବି କହିଲେ ଇଏ ସଂସାର ରଙ୍ଗମଞ୍ଚ ଉପରେ କିଏ ପୁଅ ଭୂମିକାର, କିଏ ଝିଅ ଭୂମିକା,
ଏ ଭାଇ ଭୂମିକାରେ
କିଏ ବାପା ଭୂମିକାର, କିଏ ଦିନେ ଯିଏ ଛୋଟିଆ ଝିଅଟିଏ ଥିଲା, ଜୀବନର ପରିବର୍ତ୍ତନ ହେଲା ସମୟ ଅନୁସାରେ।
ବୋଉ
ସେ ବାପା ଗୋଟାଏ ଜାଗାରେ ବିବାହ ଜନ୍ମ ହେଲା, ଗୋଟାଏ ଜାଗାରେ ବିବାହ ହେଲା।
ହେଲା, ଆଉ ଗୋଟେ ଜାଗାରେ ମଲା।
ବାପା ନାଇଁ, ଯୋଉଠି ବାପା ବିବାହ ହୁଏ ସେଇଠି ତାର ଜୀବନର ଶେଷ ମଶା।
ଦୀପ ନିଭିଯାଏ।
ଏଇ ହଉଛି ଆମ ଜୀବନର ଅଭିନୟ।
ଏଇ ତ ସଂସାର।
ଇଏ ଅଭିନୟ ଦିନେ ସରିବ
କେମିତି ଆଜ୍ଞା?
ବାବୁ, ଇଏ ଅଭିନୟ ଯୋଉଦିନ ସରିବ ଏକଥା ହିଁ ସତ୍ୟ।
ହେଲେ ଏ ଅଙ୍କଟା ସତ୍ୟ।
ପ୍ରତ୍ୟେକ ଜୀବନ ଆମେ
ହଁ,
ଜୀବନର ଦିନେ ମୃତ୍ୟୁ ହିଁ ସତ୍ୟ।
ଆମେ ମରିବା?
ଶୁଣ,
ମୁଁ ମରିବିନି, ମୁଁ ମରିବିନି।
କିଏ କହିଲା, କଣ କହିଲା?
ମୋ ବୋଉ କହୁଥିଲା, ମୋ ବୋଉ କହୁଥିଲା, ମୋ ବୋଉକୁ ଯେତେବେଳେ 58 ବର୍ଷ ହେଇଥିଲା, ମୁଁ କିଆ ତାକୁ ନେଇ ବନାଇଥିଲି।
ଜନ୍ମ କରିପାରୁ ଜନ୍ମ ହୋଇଛି।
ମୋର ସିଏ ହଉ, ମୁଁ ମରିବିନି।
ଶୁଣୁ, କବି ସଂସ୍କୃତ ଭାଗବତ କବି ବ୍ୟାସ କଣ କହିଲେ?
ଆଜ୍ଞା, କହିଲେ
କହିଲେ ଯଥା ହି ପଥିକ କଶ୍ଚିଦି କ୍ଷଣମାଶ୍ରିତ ତିଷ୍ଠତି ବିଶ୍ରମ୍ୟଚ ପୁନର୍ଗଚ୍ଛେ ଭବ ଭବତ ସମାଗମ। ଆପଣମାନଙ୍କର କବି ବ୍ୟାସ ସଂସ୍କୃତ ଭାଗବତର ସୁନ୍ଦର କଥାଟିଏ କହିଲେ।
ବ୍ୟାସ କହିଲେ, ଓହୋ,
ଆପଣମାନେ ସମସ୍ତେ ଆମେ ଅନୁଭବ,
ଆମେ ଅନୁଭବୀ ଆଉ
ପ୍ରଚଣ୍ଡ ଖରା ହଉଛି, ବାଟୋଇଟିଏ ବାଟରେ ଯାଉଛି, ଗଛ ଛାଇ ଟିକେ ଦେଖିଲେ କିଛି ସମୟ ମଣିଷ ବିଶ୍ରାମ ନେଇ ତା ବାଟରେ ସେ ଚାଲିଯାଏ।
ଭିତରକୁ ଯାଅନି, ଭିତରକୁ ଯାଅନି। ଓହୋ, କି ଶାନ୍ତି ଚାଲିବ।
ସେ ଗଛ କଣ ତା ପଛରେ ଗୋଡ଼େଇକିରି ଯାଏ? ସେମିତି ଯଥା ହି ପଥିକ କଶ୍ଚିତ୍ କ୍ଷଣମାଶ୍ରିତ ତିଷ୍ଠତି, କିଛି ସମୟ ବିଶ୍ରାମ ନେଇ ଚାଲିଯିବା ଭଳି ଇଏ ସଂସାର ବୃକ୍ଷ ସମସ୍ତେ ଆମେ ବିଶ୍ରାମ ନେଇଛୁ।
ରେ ଆମେ ବସିଛେ,
ସମୟ ଯେତେବେଳେ ଆସିବ ଆମେ ସମସ୍ତେ ଦିନେ ଇଏ ସଂସାରକୁ ଛାଡ଼ିଯିବା, ଇଏ କଥା ହିଁ ସତ୍ୟ।
ଛାଡ଼ିକିରି ପଳେଇବା। ଆଉ
ବାବୁ, ଓଡ଼ିଆ ଭାଗବତ କବି ଜଗନ୍ନାଥ ଦାସ କହିଲେ ଦେହ ବହିଲେ
ଓ ଜଗନ୍ନାଥ ଧୀରେ ଧୀରେ
ବୃକ୍ଷର ମୂଳେ ଆଉ ଆରେ ପୁଣି ସେ ବୃକ୍ଷ ମୁହାଇ କାହାରି ସେ ସମେ ଆଜ୍ଞା, ସଂସାର ପ୍ରଭୁର ଖେଳ ଘର।
ମାୟରେ ଭାଇ
ଆମେ ସମସ୍ତେ ଆସିଛେ ସଂସାରକୁ, ଦିନେ ବିଦାୟ ନେଇକିରି ଯିବା, ଦିନେ ମୃତ୍ୟୁ ଆମର ହବ, ଏ କଥା ହିଁ ସତ୍ୟ।
ମରିଆ
ଓଡ଼ିଆ ସାହିତ୍ୟକୁ ରୁଚିମନ୍ତ କରି, ବୁଦ୍ଧିମନ୍ତ କରି ଆପଣମାନଙ୍କର କବି ରାଧାନାଥ ସୁନ୍ଦର ପଦଟିଏ କହିଲେ ଏ ମର୍ତ୍ତ୍ୟ ମଣ୍ଡଳ ଜନନୀ ଆରେ ଅବଶ୍ୟ ହେବ ମରଣ, ସର୍ବଗ୍ରାସୀ କାଳ ଆଉ ସର୍ବଗ୍ରାସୀ କରୁଛି ଆୟୁ ହରଣ।
ଓଡ଼ିଆ।
ଯାହା ମିଛ ସତ କଥା ଭାଇବା, କେଡ଼େ ସୁନ୍ଦର କଥା କହିଲେ କବି। ପ୍ରତି ମୁହୂର୍ତ୍ତରେ ଅହନି ହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। ଧର୍ମବକ ସେଦିନ ଯୁଧିଷ୍ଠିରକୁ କହିଥିଲେ ଯେ ସଂସାରରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଜୀବର ମରଣର ଲୀଳା ଚାଲିଛି।
ପଚାରିଥିଲେ। ସବୁଦିନ ମରିଯା ମନ୍ଦିରେ
ତେଣୁ ବାପା, ଏଠି ସତ୍ୟ କିଛି ନାହିଁ।
କିଛି ନାହିଁ ସତ୍ୟ।
ସତ୍ୟ ହଉଛି କେବଳ ଏ ସଂସାରରେ ଜଣେ।
ଜଣେ ଏକମାତ୍ର ମଞ୍ଜି କିଏ?
ସେ କିଏ?
ଭଗବାନ।
ଆପଣମାନଙ୍କର ବେଦ ଆଜି ଯାହା ପାଇଁ ପୂଜା ହଉଛି ଆଜ୍ଞା, ଜଗତରେ ସତ୍ୟ କେବଳ ସେଇ। ଯୋଉଥିପାଇଁ ଆପଣମାନଙ୍କର ବେଦ କହିଲେ ଓಂ ହିରଣ୍ୟ ସମବତ ୟଥୁର୍ଭସ୍ୟ ପତିରେକ ସଦା ପୃଥିବ୍ୟା ୟଦେବାୟ ହବିଷା ବିଧେମ। କାହିଁକି ଅନାଦି କାଳରୁ ଭାରତ ବର୍ଷର ମୁନି ଋଷିମାନଙ୍କର କଣ୍ଠରୁ ନିଃସୃତ ହେଇ ପଡ଼ିଥିବା ଏଇ ଯୋଉ ମହାନ ବାଣୀ ସମାଜକୁ ଚେତାବନୀ ଦେଇ କହିଲେ, ଆଜି ଯାହା ପାଇଁ ଆପଣମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯୋଉ ନାରାୟଣ ପୂଜାଟିଏ କରୁଛନ୍ତି, ସେ ପ୍ରଭୁ ତାଙ୍କରି ମହିମା, ତାଙ୍କରି ଗୁଣକୁ କହିବାକୁ ବେଦ କହିଲେ ହିରଣ୍ୟଗର୍ଭ ସମବତ।
ବାବାରେ ବାବା, ଏ ହେ ବାବାରେ ବାବାରେ ବାବାରେ
ପୂର୍ଣ୍ଣ ଆଜି ଯୋଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା ଚାଲିଛି ସେ କିଏ? ହିରଣ୍ୟ ଗର୍ଭ, ସ୍ୱର୍ଣ୍ଣ ଭଳି ଦୀପ୍ତିମନ୍ତ ପ୍ରତିଭା ସମବର୍ତ୍ତତାଗ୍ରେ।
ହଁ,
ଯେତେବେଳେ ଇଏ ସଚରାଚର ଜୀବ ଜଗତ ସୃଷ୍ଟି ହେଇନଥିଲା, ଯେତେବେଳେ ଇଏ ଜଳ, ସ୍ଥଳ, ଅନଳ, ଅନିଳ ଇଏ ଯେତେବେଳେ କିଛି ନଥିଲା,
କେହି ନଥିଲେ ରେ, କେହି ନଥିଲେ।
ବେଦ କହିଲେ ଆରେ ସେତେବେଳେ ମୁଁ ଥିଲି।
ଯେତେବେଳେ ସେ ପ୍ରଭୁ ଥିଲେ, ଯେତେବେଳେ କେହି ନଥିଲେ
ସମବର୍ତ୍ତତାଗ୍ରେ ସର୍ବାଗ୍ରେ ଯେତେବେଳେ କିଛି ନଥିଲା ସଂସାରରେ, ସେତେବେଳେ ସିଏ ହିଁ ଥିଲେ।
ସେ ପ୍ରଭୁ ଥିଲେ ରେ।
ଯୋଉ ପ୍ରଭୁଙ୍କ ଇଚ୍ଛାରେ, ଆପଣମାନଙ୍କ ଇଚ୍ଛାରେ ଏ ସଂସାରରେ କିଛି ହୁଏନି, ଆମ ଇଚ୍ଛାରେ କିଛି ହବନି, ସବୁ କେବଳ ସେଇ ପ୍ରଭୁର ଇଚ୍ଛା।
କିଛି ହବନି, କିଛି ହବନି, କାହା ଇଚ୍ଛାରେ କିଛି ହବନି, ପ୍ରଭୁଙ୍କ ଇଚ୍ଛାରେ ହବ।
ସେ ଇଚ୍ଛାମୟ ପୁରୁଷ ଭୂତସ୍ୟ ଜାତଃ। କାବ୍ୟକର୍ତ୍ତା କହିଲେ ପୂର୍ଣ୍ଣ, ଭୂତ ବୋଇଲେ କଣ ଜାଣିଛୁ?
ଭୂତ ହଉଛି ପ୍ରେତର ଭଳିତା ଭୂତ। କଣ କଲା ସିଏ? ଭୂତ ପାଞ୍ଚ ପ୍ରକାର: ବକନା ଭୂତ, ଖଣ୍ଡିଆ ଭୂତ, ବାଇଆ ଭୂତ, ଚଣ୍ଡୀ, ଚିରୁଗୁଣି, ପିଶାଚିନୀ, ଡାହାଣୀ, ରଙ୍କିନୀ, ବାୟାଣୀ, ପ୍ରେତଣୀ, ଭୂତଣୀ।
କଣ ଇଏ ସବୁ ଭୂତ?
ଭୂତ
ନାଇଁ ରେ, ସଂସାରର ପାଞ୍ଚଟା ମହାଭୂତ। ତୁ ଗୋଟା ଭୂତ, ମୁଁ ଗୋଟା ଭୂତ, ଆପଣମାନେ ଜଣେ ଜଣେ ଭୂତ।
ଭୂତ ଭୂତ, ମାଇପ ବି ଭୂତ।
ଯୋଉ ପଞ୍ଚ ମହାଭୂତରେ ଇଏ ସୃଷ୍ଟି ଗଢା, ଇଏ ସଂସାର ଗଢା, ଆପଣ ମାନଙ୍କର ଜୀବନ ଗଢା।
କହିଲେ ଆଜ୍ଞା, ଛାତିରେ ହାତ ବାଡ଼େଇ ଏମିତି ଜଣେ ପୁରୁଷ କିଏ ଅଛି?
ଅଛି।
କ୍ଷିତି ବୋଇଲେ ମାଟି।
ହଁ,
କିଏ ଜଣେ ପୁରୁଷ ଅଛି ଏ ଜଗତରେ, ସେ ମାଟି ତିଆରି କରିଦବ,
ନାଇଁ ନାଇଁ, ହାଣିକିରି କାନ୍ଥ ତିଆରି କରିବ, ଚୋରି କରି ବାହାର କରିବ, ନାଇଁ ଫ୍ୟାନ ଲଗେଇବ, ନାଇଁ ନାଇଁ,
ପାଣି ତିଆରି କରିଦବ, ପବନ ତିଆରି କରିଦବ, ଆକାଶ ତିଆରି କରିଦବ, ଆମେ ଅଗ୍ନି ତିଆରି କରିଦବ।
ଆଉ କରିବାନି। ଆଉ
ଯୋଉ ପଞ୍ଚଭୂତର ସୃଷ୍ଟି ହଉଛନ୍ତି ନିଜେ ସେ ପ୍ରଭୁ।
ଭଗବାନ
ତା ଇଚ୍ଛା ହେଲା ଆପଣମାନଙ୍କର କବି ଅଭିମନ୍ୟୁ ସାମନ୍ତ ସିଂହା ବିଦଗ୍ଧ ଚିନ୍ତାମଣିରେ ସୁନ୍ଦର ପଦଟିଏ କହିଲେ, କହିଲେ ଉନ୍ନାଭି ଆରେ ଇଚ୍ଛା ଶକ୍ତି ଇଚ୍ଛା
ହେଲା ଯେ ଏ ହେ ଚୁଚୁରା
ପୂର୍ଣ୍ଣନାଭି ବୋଲନ୍ତି ଆଜ୍ଞା,
ଚୁଚୁରା
କୋଉଠୁ ଜାଣୁଛୁ?
ଚୁଚୁରା ନୁହଁ,
ପୂର୍ଣ୍ଣନାଭି ବୋଲନ୍ତେ ବୁଢୀ ଆଜ୍ଞା।
ବୁଢ଼ୀ ଆଣିକି ଉନ୍ନନା ବି କହନ୍ତି ରେ,
ଗୋଟେ ବୁଢିଆଣୀ ଯେମିତି ବିରାଟ ଜାଲ ଘେରା ନିଜ ପେଟରୁ ବାହାର କରିଦିଏ, ନିଜେ ସୃଷ୍ଟି କରେ, ତା ଇଚ୍ଛା ହେଲେ ମାନସେ ଜାଲଟାକୁ ପୁଣି ନିଜେ ଗିଳିଦିଏ।
ନିଜେ ସୃଷ୍ଟି କରିବ। ଓଡ଼ିଆ ଲୋକ, ଓଡ଼ିଆ ଲୋକ ଟିକେ ଆଉ ନିଜେ ବାହାର କରିବ, ନିଜେ ଖାଇବ। ଆଉ
ଭଗବାନଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ଇଏ ଜୀବକୁ ସେ ସୃଷ୍ଟି କରିଛି।
ଆମ ଭଗିଆ
ମାଟି, ପାଣି, ପବନ, ଆକାଶ, ପୃଥିବୀ, ଅଗ୍ନି ସେ ତିଆରି କରିଛି। ଇଏ ଜୀବ ତାର ଇଚ୍ଛାରେ ଇଏ ଜଗତକୁ ଆସିଛି। ସେ ପ୍ରଭୁର ଇଚ୍ଛାରେ ଆପଣମାନେ ଆସିଛନ୍ତି, ଆମେ ଆସିଛୁ। ସେ ପ୍ରଭୁର ଇଚ୍ଛା ହବ ଯୋଉଦିନ ଇଏ ସୃଷ୍ଟିକୁ ବିଦାୟ କରିବା ପାଇଁ ତା ଇଚ୍ଛାରେ ଏ ଜଗତ ପରିଚାଳିତ।
ଓ ହେଇଯିବ ହେଇଯିବ।
ଏଇଥିପାଇଁ ଇଏ ଜଗତ କହେ, ଆପଣମାନେ କହନ୍ତି, ଆମ ଶାସ୍ତ୍ର କହେ, ସିଏ ହଉଛନ୍ତି କିଏ?
ଭଗବାନ, God is good, that is my uncle.
ଭଗବାନ। ଆପଣମାନେ ବିଚାର କରିବେ ଆଜ୍ଞା, ଭଗବାନ ବୋଲି ଗୋଟାଏ ବ୍ୟାପକ ଶବ୍ଦ। ଭଗବାନ ଇଏ ସୃଷ୍ଟିରେ କିଏ?
ଭଗବାନ ସାରଥୀ ବାବା, ଭଗବାନ ନୀଳ ବାବା, ଭଗବାନ ବାନା ବାବା, ଭଗବାନ କୁଣ୍ଡ ବାବା, ଭଗବାନ ନିକୁଞ୍ଜ ବାବା, ଭଗବାନ ହରିବୋଲ ବାବା, ଭଗବାନ ରାତି ମା।
ଏତେ ବାବା କାହିଁକି ସବୁ ଭଗବାନ କିରେ?
ଭଗବାନ ସେ ବିଭୂତି ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ, ବିଭୂତି ଝଡ଼ଉଥିଲେ, ରାତିରେ ନାଇଟ୍ କଲେଜ କରୁଥିଲେ,
ସେ କଣ କରୁଥିଲେ? ନାଇଁ ନାଇଁ ନାଇଁ, ଠକୁଥିଲେ। ଭୋଜବାଦୀ ଇନ୍ଦ୍ର ଦାନ ଦେଖେଇକିରି ମଣିଷ ସମାଜକୁ ଠକୁଥିଲେ ବାବା।
ଝିଅମାନଙ୍କ ମା କୁଆ ଟ୍ୟୁସନ କରୁଥିଲେ,
ତେଣୁ ଭଗବାନଙ୍କ ଇଚ୍ଛାରେ ବାପା ସମସ୍ତେ ଧରା ପଡ଼ିଗଲେ।
ସବୁ ନଷ୍ଟ କରିଦେଲେ।
ସେଇଥିପାଇଁ ଆପଣମାନଙ୍କର କବି ରାଧାନାଥ ଦରବାରରେ କହିଲେ କି ଠକି ପାର ତମେ ଜଗତ ଜନକୁ, ଠକି ପାର ତମେ ନିଜ ଆତ୍ମୀୟକୁ,
ତୁମେ ନିଜ ଆତ୍ମୀୟକୁ,
ଆରେ ଠକି ପାର ତମେ ରାଜ ଦରବାରେ, ଠକି ନ ପାରିବ ସବୁ ଯେତେ ନକଲି ଭଗବାନଙ୍କ ରୂପ ଧରି ଏ ସଂସାରରେ ଲୀଳା କରୁଥିଲେ, ସମସ୍ତେ ଧରା ପଡ଼ିଗଲେ। ସେମାନେ କେବେ ଭଗବାନ ହେଇପାରନ୍ତିନି। ଭଗବାନ ଏ ଜଗତରେ ଜଣେ, ସେ କିଏ? ଭଗବାନ ଶବ୍ଦର ଅର୍ଥ କଣ ଆଜ୍ଞା? କାହିଁକି ଆମେ ତାକୁ ବୁଝିବା? ତେଣୁ ଆପଣମାନେ ବିଚାର କରିବେ, ଭଗବାନ ଜଗତରେ ସେଇ ଭଗବାନ ଶବ୍ଦର ଅର୍ଥ କଣ? ଶୁଣ, ଆପଣମାନଙ୍କର ଶ୍ଵେତାଶ୍ୱତର ଉପନିଷଦ। ଉପନିଷଦ କହିଲେ ଭଗବାନଙ୍କର ସଂଜ୍ଞା କଣ? ଇଏ ପ୍ରଳୟ ସୃଷ୍ଟି ବେବାଚ, ଇଏ ଭୂତ ନାମ ଗତି ଗତି ତଥା ବିଦ୍ୟା ବିଦ୍ୟାଞ୍ଚ ଭଗବାନ। ସେଇ ହଉଛନ୍ତି ଏ ଜଗତରେ ଭଗବାନ। ବାବା ଯେ ନିଜ ଇଚ୍ଛାରେ ପ୍ରଳୟ ସୃଷ୍ଟି ବଚ, ଯେ ଇଚ୍ଛା କରେ ସୃଷ୍ଟି କରିପାରନ୍ତି, ଯେ ଇଚ୍ଛା କଲେ ପ୍ରଳୟ କରିପାରନ୍ତି। ଭୂତା ନାମ ଗତି ଗତି, ଯୋଉ ପ୍ରଭୁଙ୍କର ଶରଣାପନ୍ନ ଏ ଜୀବ ହେଇଗଲେ, ଏ ଜୀବ ଏ ସଂସାରରୁ ଟିକେ ଉଦ୍ଧାର ହେଇଯାଏ।
ଗଲେ ମରଣ। ଇଏ ଜୀବନ ଆଜ୍ଞା ସଂସାରର ଉଦ୍ଧାର ସେଇ ଜଗତରେ ସତ୍ୟ। ସେ କିଏ? ହରି, ଯାହାକୁ ଇଏ ଜଗତ ବିଭିନ୍ନ ନାମରେ ନାମିତ କରିଛି। କାହିଁକି? ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତା କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହम्। ଯିଏ ମତେ ଯେମିତି ଭାବରେ ଚିନ୍ତନ କରିଛି, ମୁଁ ତା ପାଇଁ ସେଇଆ। ଯିଏ ତାଙ୍କୁ କହେ ସିଏ ହଉଛନ୍ତି ବ୍ରହ୍ମ, ଯିଏ ତାଙ୍କୁ କହେ ସିଏ ହଉଛନ୍ତି ନିର୍ଗୁଣ। ଇଏ ସମାଜ ମାନିଛି, ଆପଣମାନେ ଆମେ ସମସ୍ତେ ମାନିଛେ ଭଗବାନ ସିଏ ହଉଛନ୍ତି ନିର୍ଗୁଣ, ଯାହାଙ୍କୁ କେବେ ଦେଖି ହୁଏ ନା, ଯାହାଙ୍କୁ କେବେ ଜାଣି ହୁଏ, ଯାହାକୁ ଓଡ଼ିଆର ଜଣେ କବି, ଯାହାଙ୍କର ଗୋଟା ପଦ ଲେଖା ଏବେ ମଧ୍ୟ ଦିଲ୍ଲୀ ଦରବାରରେ ଇଏ ଓଡ଼ିଆ ଜାତିର ଓଡ଼ିଆ ଭାଷାର ପରିଚୟ ଦଉଛି। ସେ କିଏ? ଆପଣମାନଙ୍କର ଢେଙ୍କାନାଳ ଜିଲ୍ଲା ରେମାଖଗର ମାଟିର ପୁଅ, ଆପଣମାନଙ୍କର ଭୀମ ଭୋଇ ତାଙ୍କ ଭଜନ ମାଳାରେ ଗୋଟା ଭଜନ ଲେଖିଲେ, କହିଲେ ପାଦ ପାଣି ନାହିଁ,
ନାହିଁ ତାଙ୍କୁ ଧରିବ କିଏ?
ଆରେ
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆରେ
ଦେଖା ନ ଯାଏ, ଦେଖା ନ ଯାଏ,
ଆଉ ପାଦ ପାଣି ନାହିଁ ତାଙ୍କୁ,
ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ନାହିଁ ତାଙ୍କ
ଫିଟାଇବ
ଆଉ ନାହିଁ ତାଙ୍କ
ଫିଟାଇବ
ଆଉ
କରିବ କିଏ? ଏ ମନ କରିବ କିଏ?
ନାହିଁ ତାଙ୍କୁ
କରିବ କିଏ?
ନିର୍ଗୁଣ ନିରାକାରବାଦୀ କବି ଆପଣମାନଙ୍କର ଭୀମ ଭୋଇ କହିଲେ ସିଏ ହଉଛନ୍ତି ବ୍ରହ୍ମ, ଶୂନ୍ୟବାସୀ ଶୂନ୍ୟ ପୁରୁଷ ସିଏ। ସିଏ ନିର୍ଗୁଣ, ତାଙ୍କର ହାତ ନାହିଁ, ତାଙ୍କର ପାଦ ନାହିଁ।
ତାଙ୍କର ଚକ୍ଷୁ ନାହିଁ, ତାଙ୍କର କର୍ଣ୍ଣ ନାହିଁ, ତାଙ୍କର କିଛି ନାହିଁ।
ଆଉ ଜଣେ କବି ଉଠିଲେ, କହିଲେ ନା, ଭଗବାନ ଖାଲି ନିର୍ଗୁଣ ନୁହଁ, ସିଏ ବି ସଗୁଣ। କିଏ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦୁଟିଏ କହିଲେ ସେ ହରି ସର୍ବ ଆଉ ରୂପ ସେ ରୂପରେ ଅଛି, ସେ ଅରୂପରେ ଅଛି। ଯିଏ ତାଙ୍କୁ ଯେମିତି ଚିହ୍ନିଥିଲା, କିଏ ଅରୂପରେ ବ୍ରହ୍ମଙ୍କୁ ସ୍ମରଣ କଲା ଯୋଗ ମାଧ୍ୟମରେ, ଯୋଗ ନିୟମ ପ୍ରାଣାୟାମ ପ୍ରତ୍ୟାହାର ଆସନ। ବାବୁ, ଯିଏ ବ୍ରହ୍ମକୁ ଚିନ୍ତନ କରିଛି ଯୋଗ ମାର୍ଗରେ ସିଏ ପାଇଛି, ଯିଏ ପ୍ରେମରେ ଡାକିଛି ସେ ତାକୁ ପାଇଛି। ମୀରା କହିଲେ, ମୀରା କହେ ବିନା ପ୍ରେମ ସେ ନାହିଁ ମିଲେ ନନ୍ଦଲାଲ। ଯୋଉଠି ପ୍ରେମ ନାହିଁ ସେଠି ପ୍ରଭୁ ନାହାନ୍ତି ବାବୁ। ତେଣୁ ପ୍ରଭୁ କେବଳ ଭାବରେ ବନ୍ଧା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ କହିଲେ, କଣ କହିଲେ? କହିଲେ ଅଗୁଣ ହିଁ ସଗୁଣ ନାହିଁ, ନହି କଛୁ ଭେଦା, ଜଗତର ସ୍ରଷ୍ଟା। ଇଏ ଜୀବ ଯଦି ଅନ୍ତିମ ମୁହୂର୍ତ୍ତର ସେ ଭଗବାନଙ୍କର ନାମକୁ ଚିନ୍ତନ କରିଛି, ସଂସାରରୁ ଉଦ୍ଧାର ହେଇଯିବୁ ରେ। ପୂର୍ଣ୍ଣ ସେ ପ୍ରଭୁଙ୍କର ନାମର ମହିମା କେତେ, କିଏ କଥା ଆମେ କହିପାରିବା?
ନାମ ମହିମା ଜାଣିପାରିବାନି।
କହିଲେ କିଏ? ଆପଣ ମାନଙ୍କର ଦୀନ କୃଷ୍ଣ ଦାସ କହିଲେ, କେ ଗଣି ପାରିବ
ତାରା
କେ ଗଣି ପାରିବ ଆକାଶ ତାରା,
କେ ଗଣି ପାରିବ,
ତାରା, କେ ଗଣି ପାରିବ ବରଷା ଧାରା,
କେ ଗଣିବ ମାଛ,
କେ ଗଣିବ ଇନ୍ଦୁ ଲହରୀ,
ଆଉ କେ ପାରିବ ପୟୋନିଧି?
ହରି କେ ଅବା, କରିପାରିବ ରେ କେ ଅବା, କରିପାରିବ ରେ କେ ଅବା।
ଏହା ଏହା ହେବ ଏ କୃଷ୍ଣ ମହିମା କହି। ପୂର୍ଣ୍ଣ ଜଗତରେ ହୁଏତ କେତେ ଗୁଡ଼ିଏ କଥା ଅସମ୍ଭବ ଅଛି। ଆପଣ ମାନଙ୍କର କବି କହିଲେ, କେ ଗଣି ପାରିବ?
ଆକାଶ ତାରା।
ଆଜିର ସଭ୍ୟ ଶିକ୍ଷିତ କମ୍ପ୍ୟୁଟର ଯୁଗର ମଣିଷ ଆମେ ଆଜ୍ଞା, ଆମେ ଚାହିଁଲେ ଆକାଶରେ କେତେ ଗ୍ରହ ନକ୍ଷତ୍ର ମାନଙ୍କର ସଂଖ୍ୟା ଏ କଥା ମଣିଷ ଗଣନା କରି କହିପାରିବ।
ଆମେ ନିରୂପଣ କରିପାରିବା।
5000 ବର୍ଷ ତଳେ ଓଡ଼ିଆ ଜାତିର ଜଣେ ପୁଅ ଆଜ୍ଞା, ଖଣ୍ଡପଡ଼ା ଗୋଟି ଗଡ଼ ମାଟିର ପୁଅ, ଆପଣ ମାନଙ୍କର ସାମନ୍ତ ଚନ୍ଦ୍ରଶେଖର ମହାମହୋପାଧ୍ୟାୟ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ଯିଏ ଗ୍ରହ ନକ୍ଷତ୍ର ମାନଙ୍କର ଗତିପଥକୁ ନିରୂପଣ କରୁଥିଲେ, ଯାହାର ଗଣନା ଅନୁସାରେ ଆମେ ଏବେ ମଧ୍ୟ ଓଡ଼ିଆ ଜାତି ପାଞ୍ଜି ଗଣନା କରୁଛୁ।
ମାଟିର ପୁଅ, କହିଲେ। କରୁଥିଲେ ସବୁ, ହେଇଗଲା ଆଉ ବହି ପାଞ୍ଜି ହେଇଗଲା ଆଉ।
ସେଇଦିନ ଠାରୁ ଆପଣ ମାନଙ୍କର ଦୀନ କୃଷ୍ଣ କହିଲେ, ମଣିଷ ଚାହିଁଲେ କେତେ ସଂଖ୍ୟା ଗ୍ରହ ନକ୍ଷତ୍ର ମାନଙ୍କର ସଂଖ୍ୟା ଗଣନା କରିପାରିବ?
ଘୁରେଇ ଦେବ ଆଉ।
କିଏ ଗଣି ପାରିବ
ଧାରା।
କେତେ ସେଣ୍ଟିମିଟର ବର୍ଷା କୋଉଠି ହଉଛି, ଏ କଥା ଗଣନା କରି ଆମେ କହିପାରିବା?
ଟିଭି ରେଡ଼ିଓ ମାଧ୍ୟମରେ ଜାଣିବା ଆଉ।
ପୁନଃ କବି କହିଲେ, କିଏ ଗଣିବ ବାବା?
ଲହରୀ।
ସମୁଦ୍ରରେ କେତେ ଲହରୀ ସୃଷ୍ଟି ହଉଛି ଆଜ୍ଞା, ଏ କଥା ମଣିଷ ଗଣନା କରି କହିଦେଇପାରେ? କିଏ ପାରିବ ପୟୋନିଧି? ସମୁଦ୍ରକୁ ମଣିଷ ପହଁରି ଯିବା ସମ୍ଭବ ହେଇପାରେ, ସବୁ ସିନା କରିପାରିବା, କିନ୍ତୁ ଏ କୃଷ୍ଣ ମହିମା କହିନବା। ଭଗବାନଙ୍କର ମହିମା କଣ ଆମେ କହିପାରିବା? ସେଇଥିପାଇଁ କବି କହିଲେ, ସିଏ ହଉଛନ୍ତି ଜଗତର ଗୁରୁ। କୃଷ୍ଣ ବସୁଦେବ ସୁତଂ କଂସ ଚାଣୂର ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ। ସେ ଜଗତ ଗୁରୁ ପରମ ବ୍ରହ୍ମ ପରମ କାରୁଣିକ ଭଗବାନ କୃଷ୍ଣ, ତାଙ୍କରି ନାମର ମହତ୍ଵ କଣ? ପୁଣି ଗୋଟେ ପଦ କବି କହିଲେ, ଏ କୃଷ୍ଣ ନାମରେ ପାପ
କୃଷ୍ଣ ନାମରେ ପାପ
କରି ନପାରେ
ପାପି ପାପ କେତେ, କରି ନପାରେ ପାପି ପାପ କେତେ।
କୃଷ୍ଣ ଚରିତ ଅମୃତ ବାରିଧି।
କୃଷ୍ଣ ଚରିତ ଅମୃତ ବାରିଧି, ହରି କରୁତା ରୋଗକୁ ଅଚଧି।
ତେଣୁ ଏ କଳିଯୁଗର ଜୀବନର ଉଦ୍ଧାର ପାଇଁ କେବଳ ସେ ଭଗବାନଙ୍କର ନାମ ହଉଛି ଜୀବନର ଏକମାତ୍ର ଅବ୍ୟର୍ଥ ଔଷଧ। ଯେତେ ପାପୀ ହେଇଥାଉ ବାବା, ହିରଣ୍ୟକଶିପୁ କେତେ ପାପ କରିନଥିଲା?
ଗୁଡ଼ାଏ ପାପ କରିଥିଲା, ଗୁଡ଼ାଏ ଗୋରୁ ମାରିଥିଲା।
ଆପଣ ମାନଙ୍କର କବି କହିଲେ, ମହାପୁରୁଷ ହିରଣ୍ୟକଶିପୁ ହେଇଗଲା ଭଗବାନଙ୍କର ନାମ। ଗୋଟା ପୁଅ ଏମିତି ପାଠ ପଢେଇଲା ତାକୁ,
ବଢିଆ ହେଇଥିଲା।
ଶେଷ ମୁହୂର୍ତ୍ତରେ ଭଗବାନଙ୍କ ରୂପକୁ ଟିକେ ଦର୍ଶନ କରିଦେଲା।
ବାଡ଼ି ଚିହ୍ନି ପାଇଲାନି ଆଉ।
ସେଇ ପରମବ୍ରହ୍ମ ପରମ କାରୁଣିକ ଭଗବାନ ଭଗତ ପ୍ରେମ ବସେ ସବୁ ନ ଭକ୍ତର ପ୍ରେମରେ, ଭକ୍ତର ଭାବରେ ଯୋଉ ଭଗବାନ ପ୍ରେମମୟ, ପ୍ରେମରେ ବନ୍ଧା ହୋଇ ଭକ୍ତ ପାଇଁ ଏ ଜଗତକୁ ପଳେଇ ଆସନ୍ତି, ଭକ୍ତର ହିତ ସାଧନ କରିବା ପାଇଁ ଲୀଳା ପୁରୁଷୋତ୍ତମ ଭାବରେ ଏ ଜଗତରେ ଅବତୀର୍ଣ୍ଣ ସେ ପ୍ରଭୁ ବାବା ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନ ସତ୍ୟନାରାୟଣ ଏ ପବିତ୍ର ରଜନୀରେ ଆପଣମାନଙ୍କର ତଥା ବାବା ଯାଚଜ୍ଞା ହେଇଥିବା ଝିଅଟି ଶତବିଧ ମଙ୍ଗଳ କରି ମହାପ୍ରଭୁ ସତ୍ୟନାରାୟଣ
ହୁଅନ୍ତି।
ଗୃହର ମଙ୍ଗଳ କରନ୍ତୁ, ଦେଶର, ଜାତିର, ବିଶ୍ୱର ମଙ୍ଗଳ।